ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ରାଜ୍ୟପାଳ ମହୋଦୟଙ୍କ ସହିତ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ କୃତଜ୍ଞତାର ସହିତ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋପାଳପୁର ବେଳାଭୂମି ମହୋତ୍ସବର ଉଦ୍ଘାଟନୀ ଦିବସ। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟ। ମୁଁ ମାନ୍ୟବର ରାଜ୍ୟପାଳ ସାରଙ୍କୁ ଆଜିର କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ହୃଦୟରୁ ଧନ୍ୟବାଦ ଜଣାଇ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ସାର୍, ପୂର୍ତ୍ତ, ଆଇନ ଏବଂ ଏକ୍ସାଇଜ ବିଭାଗର। ମୁଁ ସାର୍ଙ୍କୁ ଆଜିର କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ମଞ୍ଚାସୀନ ଉପସ୍ଥିତ ଅଛନ୍ତି ଏନ୍ଏସିର ଚେୟାରପର୍ସନ ମହୋଦୟ, ଆମ ଓଡ଼ିଶା ରାଜ୍ୟର ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଜୀ ଏବଂ ମଞ୍ଚାସୀନ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସହ ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ସିନିୟର ଅଫିସିଆଲ୍ସ, ମିଡିଆ ବନ୍ଧୁଗଣ, ସମସ୍ତ ଜନପ୍ରତିନିଧି ଏବଂ ଗଞ୍ଜାମର ବିଭିନ୍ନ କୋଣରୁ ଆସିଥିବା ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ଏବଂ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଦୀର୍ଘଦିନ ପରେ ଏ ବେଳାଭୂମି ହୋଇଛି, ସେଥିରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ। ମୁଁ ପୁଣି ଥରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
To each and every person who are present here. It's time to celebrate our culture.
Honorable Minister Bibhuti Bhushan Janaji, Honorable Minister Gokulananda Mallik ji, Honorable MLA Purna Chandra Sethi ji, Honorable MLA Pratap Chandra Nayak ji, participating in this Gopalpur Beach Festival. Samastanku Namaskar. It is a moment of great pride and joy to stand here this evening at the inaugural ceremony of the Gopalpur Beach Festival. This gathering is more than an event. It is a celebration of nature, culture, heritage, and hope. With the sea as a silent witness and the shore where history meets the present and tradition walks hand in hand with progress. The rhythm of the waves, the openness of the shore, and the warmth of the community together remind us that our coastline is not merely a physical boundary. In the changing world, the sea stands as one of our greatest assets. Through the concept of the blue economy, it offers sustainable opportunities in fisheries, tourism, renewable energy, marine biodiversity, trade, and coastal livelihoods. More importantly, it teaches us lessons of balance.
ମୃତ୍ୟୁଞ୍ଜୟ ସାର୍ଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ପୁଣି ଥରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ।
Governor by presenting some gifts as a token tag ପ୍ରାପ୍ତ ପାଟ ଫେଡ଼ାକୁମ୍ଭ ଫ୍ରେମ୍, ଯାହା ସମଗ୍ର ଦକ୍ଷିଣ ଓଡ଼ିଶାର ଗଞ୍ଜାମର ସ୍ୱତନ୍ତ୍ରତାକୁ ବ୍ୟକ୍ତ କରେ। ବ୍ରହ୍ମପୁରୀ ପାଟ ଫେଡ଼ାକୁମ୍ଭର ଫ୍ରେମ୍, ଯାହା ଜିଆଇ ଟ୍ୟାଗ ମାନ୍ୟତା ପ୍ରାପ୍ତ, ଆମେ ସାଦରେ ଉପହାର ଭାବରେ ଭେଟି ଦେଉଛୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ। ଏବଂ ପରେ ପରେ ଗଞ୍ଜାମର ସମର୍ପଣ ଆମେ ମା ତାରାତାରିଣୀଙ୍କ ପ୍ରତିମା ଏକ ପ୍ରତିକୃତିକୁ ଆମେ ଭେଟି ଦେଉଛୁ, ଯେଉଁଠି ଆରାଧ୍ୟା ଦେବୀ ଭାବରେ ମା ତାରା ତାରିଣୀଙ୍କର ଉପାସନା ଆମେ କରିଛୁ। ଏବଂ ଏହାପରେ ପରେ ଗଞ୍ଜାମ ସମର୍ପଣ ଗୋଟେ ସ୍ୱତନ୍ତ୍ର ବାକ୍ସ, ଯହିଁରେ ଗଞ୍ଜାମ ମାଟିର ପ୍ରକୃତ ଗୌରବ ଏବଂ ଉତ୍କର୍ଷର ପ୍ରତିଭ ଗୁଡ଼ିକ, ଉତ୍କର୍ଷର ସାମଗ୍ରୀ ଗୁଡ଼ିକ ରହିଛି। ଏବଂ ତା ସହିତ ଆମେ ମଧ୍ୟ ବେଲଗୁଣ୍ଠାର ପ୍ରସିଦ୍ଧ ପିତ୍ତଳ ମାଛ ଆମେ ବିଶେଷ ଭାବରେ ଯାହା ମଧ୍ୟରେ ରହିଛି, ଆମେ ସବୁକିଛିକୁ ବିଶେଷ ଭାବରେ ପ୍ରଦାନ କରି ଗୌରବାନ୍ୱିତ ଏବଂ କୃତଜ୍ଞତା ନିବେଦନ କରୁଛୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ। ଆଜିର ଭବ୍ୟ ମଞ୍ଚରୁ ମହାମାନ୍ୟ ରାଜ୍ୟପାଳ ମହୋଦୟ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ ଆମେ ସମୟର ସବେ ଏହା ପରେ ପରେ ପୁଣି ବରେଣ୍ୟ ଅତିଥିଙ୍କର ମାର୍ଗଦର୍ଶନ ଏବଂ ଗଞ୍ଜାମର ଗୌରବମାନଙ୍କୁ ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯିବ, ଯାହାକୁ ନେଇ ଆମେ ଶେଖରଜୀଙ୍କ ସହିତ ଆମେ ମଧ୍ୟ ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜଶେଖରଜୀଙ୍କୁ ଏବଂ ଏ ଜାନକୀ ରାମଜୀଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜି ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର ମହୋଦୟ, ଆରକ୍ଷୀ ଅଧୀକ୍ଷକ ଗଞ୍ଜାମ ମହୋଦୟଙ୍କର ଉପସ୍ଥିତି ମଧ୍ୟ ରହିଛି, କୃତଜ୍ଞତା ଅର୍ପଣ କରୁଛୁ। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସହିତ ଆପଣମାନେ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।